ମିଶନ ଶକ୍ତି ମହିଳାଙ୍କ ଡିମାଣ୍ଡ ପୂରଣ କରିବେ ରାଜ୍ୟ ସରକାର। ବର୍ଷ ବର୍ଷ ଧରି ପୁରୁଣା ପୋଷାକର ହେବ ପରିବର୍ତ୍ତନ। ଉତ୍କଳ ଦିବସରେ ନୂଆ ପୋଷାକ ସହ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ଏନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଭବନଠାରେ ଆୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ମିଳିବ, 46,000 ସିଆର୍ପିଙ୍କୁ ବି ମିଳିବ। ଏହା ସହିତ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ମହିଳା ସଶକ୍ତିକରଣ ଏବଂ ମାଆମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ନୂଆ ସରକାର ଆସିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନିଟି ପର୍ଯ୍ୟାୟରେ 318 କୋଟି 30 ଲକ୍ଷ 16,645 ଟଙ୍କା ଦିଆଯାଇଛି। ଏହା ସହ 5,44,493 ଗୋଷ୍ଠୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। 97 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଚାଲନ୍ତୁ, ଆଜିଠୁ ଆପଣଙ୍କୁ ଆଉ ଗୋଟେ ନୂଆ ମୋବାଇଲ ଦେବା ପାଇଁ କି ନିଷ୍ପତ୍ତି ହେଉଛି। ଆପଣମାନେ ଏବେ ସ୍ମାର୍ଟଫୋନ ଜରିଆରେ ଲୋକସ୍ ଆପ୍କୁ ସ୍ମାର୍ଟଲି ଡିଲ୍ କରିବେ, ଯୋଉଥିରେ ସ୍ମାର୍ଟ ମହିଳାମାନେ ସି ମାର୍ଟରେ ବହୁତ କମ ସମୟ ଭିତରେ ଦେଖାଯିବ। ଆମେ ନରେନ୍ଦ୍ର ମୋଦିଜୀଙ୍କୁ ଦେଖେଇବା ଯେ ଓଡ଼ିଶାର ମହିଳାମାନେ ଆପଣ ଯାହା ଘୋଷଣା କଲେ, ତାକୁ ତୁରନ୍ତ କାମରେ ଲଗେଇବା। ଯଦି କିଏ ଲଗେଇଲା, ତାହେଲେ ଓଡ଼ିଶାର ମିଶନ ଶକ୍ତି ବିଭାଗ ଏବଂ ସୁଭଦ୍ରା ଶକ୍ତିର ଭଉଣୀମାନେ ଲଗେଇବେ। ଆପଣମାନେ ଆଉ ଗୋଟେ ବଡ଼ ଡିମାଣ୍ଡ କରୁଛନ୍ତି କି ଯୋଉ ଡ୍ରେସ୍ ପିନ୍ଧିଛନ୍ତି ବହୁତ ପୁରୁଣା ହେଇଗଲାଣି। ତ ଆପଣମାନେ ଯୋଉ ଡ୍ରେସ୍ କମିଟି ଆପଣଙ୍କର ଥିଲା, ଯୋଉ ଡ୍ରେସ୍ କମିଟି ଆପଣଙ୍କର ଯାହା ବାଛିଥିଲା, ସେଇ ଡ୍ରେସ୍ କୋଡ୍ ଏପ୍ରିଲ ମାସରୁ ଆପଣଙ୍କୁ ଲାଗୁ ହେଇଯିବ। ଆପଣ ଏପ୍ରିଲ 1 ଉତ୍କଳ ଦିବସରୁ ନୂଆ ଡ୍ରେସ୍, ନୂଆ ମୋବାଇଲ, ନୂଆ I card ସହିତ କାମକୁ ଆସିବେ।
ତେବେ ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟରେ ମହିଳା ସଶକ୍ତିକରଣ ଦିଗରେ ଏକାଧିକ ବିକାଶମୂଳକ ପଦକ୍ଷେପ ନେଇ ଘୋଷଣା କରାଯାଇଛି। ସେପଟେ କେନ୍ଦ୍ରରେ ଆଉ ଏପଟେ ରାଜ୍ୟରେ ମହିଳାଙ୍କୁ ସଶକ୍ତି କରିବା ପାଇଁ ଡବଲ ଇଞ୍ଜିନ ସରକାର ସବୁବେଳେ ଉଦ୍ୟମ କରୁଥିବା ବେଳେ ଆଗକୁ ଏଭଳି ଆହୁରି ଅନେକ ଉନ୍ନତିମୂଳକ ବିକାଶ ହେବ ବୋଲି ସାଧାରଣବାସୀ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।